ଏବେ ଆସନ୍ତୁ ଦେଖିବା ପୁତୁଲପାଣି ଖଣି ଲୁଟ୍ରେ ଗନ୍ଧମାର୍ଦ୍ଦନ ସ୍ପଞ୍ଜ ଆଇରନ୍ କମ୍ପାନୀ ଠାରୁ 217 କୋଟି ଟଙ୍କା ଆଦାୟ ନ କରିବା ଏବଂ ଖସାଇ ଦେବା ଭଳି କିଭଳି ସରକାର କରିଛନ୍ତି ସହାୟତା। ଏଠି ପ୍ରଶ୍ନ ଉଠୁଛି, କାହିଁକି ସରକାର 217 କୋଟି ଟଙ୍କା ଆଦାୟ ନେଇ ଗନ୍ଧମାର୍ଦ୍ଦନ କମ୍ପାନୀ ବିରୋଧରେ ଏବଂ କେନ୍ଦ୍ର ସରକାରଙ୍କ ଟ୍ରିବ୍ୟୁନାଲ ରାୟ ବିରୋଧରେ ହାଇକୋର୍ଟରେ ଅପିଲ କଲେ ନାହିଁ?
ଗୋଟିଏ ପଟେ ରାଜସ୍ୱ ପାଇଁ ତରସୁଛନ୍ତି ରାଜ୍ୟ ସରକାର ଏବଂ ଅନ୍ୟପଟେ ଶହ ଶହ କୋଟି ଟଙ୍କାର ଟିକସ ଫାଙ୍କିବାକୁ ଖଣି କମ୍ପାନୀକୁ କରୁଛନ୍ତି ସହାୟତା। ଆମେ ନିର୍ଦ୍ଦିଷ୍ଟ ଭାବେ କହୁଛୁ କେନ୍ଦୁଝର ପୁତୁଲପାଣି ଖଣିର ଲିଜ୍ଧାରୀ Gandhamardan Sponge Iron Industries Private Limited କଥା। 2007ରୁ 2009 ମଧ୍ୟରେ ଏହି କମ୍ପାନୀ ଧାର୍ଯ୍ୟ ଲକ୍ଷ୍ୟଠାରୁ ବେଆଇନ ଭାବେ ଲକ୍ଷାଧିକ ମେଟ୍ରିକ୍ ଟନ୍ର ଲୁହାପଥର ଖୋଳିଛି ଏବଂ ବଜାରରେ ବିକ୍ରି କରିଛି, ଯାହାର ଆପତ୍ତି ଉଠାଇଛନ୍ତି ସିଏଜି ଏବଂ ଆକାଉଣ୍ଟାଣ୍ଟ ଜେନେରାଲ। ସମ୍ପୃକ୍ତ କମ୍ପାନୀଠାରୁ 217 କୋଟି ଟଙ୍କାର ରାଜସ୍ୱ ଆଦାୟ କରିବା ପାଇଁ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଏପରିକି ମୁଖ୍ୟ ଶାସନ ସଚିବ ମଧ୍ୟ ଗନ୍ଧମାର୍ଦ୍ଦନ କମ୍ପାନୀଠାରୁ ଏହି ଅର୍ଥ ଆଦାୟ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଏହି ବେଆଇନ କାମ ପାଇଁ 24 ଅକ୍ଟୋବର 2009ରେ ଖଣିକୁ ସିଲ୍ କରିଥିଲା ଖଣି ବିଭାଗ। ହେଲେ ସିଏଜିଙ୍କ ଠାରୁ ନିର୍ଦ୍ଦେଶ ପାଇବା ପରେ ଆରମ୍ଭ ହେଲା ରାଜ୍ୟ ସରକାର ଓ ଗନ୍ଧମାର୍ଦ୍ଦନ କମ୍ପାନୀ ମଧ୍ୟରେ ରାଜସ୍ୱ ଫାଙ୍କିର ମସୁଧା। ସରକାର ଆଦାୟ କଲେ ନାହିଁ ରାଜସ୍ୱ ଏବଂ କମ୍ପାନୀକୁ ସମୟ ଦେଲେ କେନ୍ଦ୍ରରେ ସେଣ୍ଟ୍ରାଲ ରିଭିଜନ ଟ୍ରିବ୍ୟୁନାଲରେ ଅପିଲ କରିବା ପାଇଁ। ଯାହା ଆଶା କରାଯାଉଥିଲା ସେଇଆ ହେଲା। କମ୍ପାନୀ 2012ରେ ଖଣିରୁ ମାଲ ଉଠାଇବା ପାଇଁ ଆଣିଲା ଏକ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ। କେନ୍ଦ୍ରଠାରୁ ନିର୍ଦ୍ଦେଶ ପାଇବା ପରେ ଖଣି ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ କମ୍ପାନୀ ଉପରୁ 2009ରେ ଲାଗିଥିବା ପ୍ରତିବନ୍ଧକ ଉଠାଇବା ପାଇଁ ଆରମ୍ଭ କଲା କାଗଜପତ୍ର କାମ। ମାର୍ଚ୍ଚ ମାସରେ ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି କେନ୍ଦୁଝର ଖଣି ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ ଏବଂ କହିଲେ, ଗନ୍ଧମାର୍ଦ୍ଦନ ଖଣିରୁ ମାଲ ଉଠାଇବା ପାଇଁ ଆବଶ୍ୟକ ଅନୁମତି ଦିଆଯାଉ। ଦୀପକ ମହାନ୍ତିଙ୍କ ନିର୍ଦ୍ଦେଶକୁ ଅବିଳମ୍ବେ କାର୍ଯ୍ୟକାରୀ କଲା ଖଣି ବିଭାଗ ଏବଂ ଇସ୍ୟୁ କରାଗଲା ଟ୍ରାନଜିଟ୍ ପରମିଟ୍। ସେହି ଅନୁସାରେ ଏପ୍ରିଲ ମାସରୁ ଇତିମଧ୍ୟରେ କମ୍ପାନୀ ଉଠାଇ ସାରିଲାଣି ଲକ୍ଷାଧିକ ଟଙ୍କାର ଲୁହାପଥର, କିନ୍ତୁ ଆଦାୟ ହେଲା ନାହିଁ ବାକି ଥିବା 217 କୋଟି ଟଙ୍କାର ରାଜସ୍ୱ। ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାରଙ୍କ ଏକ ରିଭିଜନ ଟ୍ରିବ୍ୟୁନାଲର ମଧ୍ୟବର୍ତ୍ତୀ ନିର୍ଦ୍ଦେଶନାମାକୁ ଅକ୍ଷରେ ଅକ୍ଷରେ ରାଜ୍ୟ ସରକାର ମାନିନେଲେ କାହିଁକି? ଛୋଟ ଛୋଟ ମାମଲାରେ ରାଜ୍ୟ ସରକାର ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଅପିଲ କରୁଥିବା ବେଳେ 217 କୋଟି ଟଙ୍କାର ରାଜସ୍ୱ ହାନି ମାମଲାରେ କାହିଁକି ରାଜ୍ୟ ସରକାର ଟ୍ରିବ୍ୟୁନାଲର ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ ନାହିଁ? ଟ୍ରିବ୍ୟୁନାଲ ଅର୍ଡର ବାହାନାରେ ପରୋକ୍ଷରେ ରାଜ୍ୟ ସରକାର 217 କୋଟି ଟଙ୍କାର ଫାଇଦା ଗନ୍ଧମାର୍ଦ୍ଦନ କମ୍ପାନୀକୁ ଦେଇଛନ୍ତି କି? 2009ରେ ପୁତୁଲପାଣି ଖଣିକୁ ରାଜ୍ୟ ସରକାର ବନ୍ଦ କରିଥିଲେ। ହେଲେ ଖଣି ଖୋଲିବା ନିଷ୍ପତ୍ତି ପୂର୍ବରୁ ନିର୍ଦ୍ଦେଶକଙ୍କୁ ବିଭାଗୀୟ ସଚିବ ବା ମନ୍ତ୍ରୀ ଅନୁମତି ଦେଇଛନ୍ତି କି? Bureau report, Kanak.